ଏଥର ଚକୋଲେଟ୍ ଡେଟା ମୋର ବହୁତ ହି ସ୍ପେଶାଲ୍ ଚକୋଲେଟ୍ ଡେ ଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଛୋଟ ଛୁଆମାନଙ୍କୁ ମୋର ହାଏ, ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି। ତ ମୁଁ ପଳେଇ ଆସିଲିଣି ମୋ ଘରକୁ। ଆଉ ଏତେ ଦେହ ଖରାପ ଥିଲା, ଭିଡ଼ିଓ ବନେଇବାକୁ ବି ମୋର ଇଚ୍ଛା ବି ଟିକେ ହେଉନଥିଲା। ଆଉ ତାପରେ ଏଗୁଡ଼ା ସବୁ ମୁଁ ରେକର୍ଡ଼ିଂ କରୁଛି ଆସିଲା ପରେ। ଆଉ ମୁଁ ଯାଉଛି ତଳକୁ ଗୋଟେ ଜିନିଷ ଆଣିବାକୁ। କ'ଣ ଆଣିବାକୁ ଯାଉଛି ସେଇଟା ଦେଖନ୍ତୁ। ଆଉ ସେଠି ପହଞ୍ଚୁ ପହଞ୍ଚୁ ମୋତେ ଦେଖାଗଲେ ମୋର ଆଈ। ଇଏ ହେଉଛନ୍ତି ମୋ କାକିଙ୍କର ମା ହେବେ। ତ ସେ ବି ତାଙ୍କ ଘରକୁ ଆସିଛନ୍ତି ଟିକେ ବୁଲିବା, ତାଙ୍କ ଝିଅ ଘରକୁ। ତାପରେ ଏଠି ମୋତେ ସେ ପୋଦିନା ପତ୍ର ଦେଖେଇ ଦେଉଛନ୍ତି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ ଆଉ ବିରିୟାନୀ ଆମେ ଆଜି କରିବୁ। ତ ଯେହେତୁ ଘରେ ଜୋଇଁ ଅଛନ୍ତି, ଟିକେ କିଛି ଭଲସେ ବନେଇବା। ତ ଦେଖନ୍ତୁ କେତେ ସିନେରୀ ଭଳିଆ ଦେଖାଯାଉଛି ନା ଗାଁ ପରିବେଶଟା। ଗାଁ ପରିବେଶଟା ବହୁତ ହି ବଢ଼ିଆ ଲାଗେ। ଆଉ ପତ୍ର ଉପରେ ଟିକେ ଟିକେ ଖରା ପଡ଼ୁଛି, ତ ମୋବାଇଲରେ ତ ବହୁତ ହି ସୁନ୍ଦର ଦେଖାଯାଉଛି। ଘାସ, ସେ ଗଛ ଗୁଡ଼ାକ ମୋବାଇଲରେ ବହୁତ ହି ସୁନ୍ଦର ଦେଖାଯାଉଛି। ସେଠି ମୋତେ ଆଈ ମୋତେ ହେଲ୍ପ କରିଦେଉଛନ୍ତି। ଆଉ ମୁଁ ପୋଦିନା ପତ୍ର ପାଉନଥିଲି କେଉଁଠି ହେଉଛି, ସେଥିପାଇଁ ସେ ମୋତେ ତୋଳିକି ଦେଇ ଦେଉଛନ୍ତି। ଆଉ ଗାଁର ଲୋକମାନେ ବି ବହୁତ ବଢ଼ିଆ ନା, ତ ସେ ମୋତେ ତୋଳିକି ସବୁ ଦେଇଦେଲେ। କହିଲେ ଆମ ଘରକୁ ଆଉ ଆସିବ ବୁଲିବାକୁ ଆଉ ଥରେ। ତାପରେ ମୁଁ ସେଇଠି ସବୁ ପୋଦିନା ପତ୍ର ଗୁଡ଼ା ତୋଳିକିନା ନେଇ ଆସିଲି। ଆଉ ବିରିୟାନୀରେ ଟିକେ ପୋଦିନା ପତ୍ର ପଡ଼ିଲେ ତା'ର ସ୍ମେଲଟା ବହୁତ ହି ବଢ଼ିଆ ଲାଗେ। ଆଉ ଆଈ ମୋତେ ଯେତେ ସବୁ ସେ ହିଁ ତୋଳିକି ଦେଇଛନ୍ତି, ମୁଁ ଜମା ତୋଳିନି। ତାପରେ ଏତେ ଖଣ୍ଡେ ମୁଁ ନେଇକି ଆସିଲି ଘରକୁ। ଗାଁରେ ପୁରା ଯାହା ଖୋଜିବ ସେଇଟା ମିଳିଯାଏ ନା, ଆଉ ସହରରେ ତ କିଣିବାକୁ ପଡ଼େ, ଆଉ ଫୁଲ ବି କିଣିବାକୁ ପଡ଼େ। ତ ଏଠି ମୁଁ ଫୁଲ ଦେଖିକି ଏତେ ଲୋଭ ଲାଗିଲା, ମୁଁ ରହିପାରିଲିନି। କାରଣ କେବେଠୁ ଛୋଟବେଳେ ସବୁବେଳେ ଫୁଲ ତୋଳା ହୁଏ, ଫୁଲ ବି କେବେଠୁ ତୋଳିନି। ତ ଫୁଲ ଦେଖି ମୁଁ ଆଉ ରହିପାରିଲିନି, ତୋଳିଦେଲି। ଆଉ ସେଠି ତୋଳିବାକୁ ମିଳେ ନା, ମୁଁ ଖୁସିରେ ତୋଳି ପକେଇଲି। ଏଠି ଫୁଲ ଗୁଡ଼ାକ ବି ଗଛରେ ରହିକି ବହୁତ ନଷ୍ଟ ହେଉଥିଲା। ମୁଁ କହିଲି କି ବହୁତ ଫୁଲ ଫୁଟୁଛି ଏଠି, ତ ମୁଁ କାଲି ସକାଳ ହେଲେ ଦେଖେଇବି ଆପଣମାନଙ୍କୁ ହେଲା। ତ ଏଠି ମୁଁ ମୋ ପୁଅ ପାଇଁ ଟିକେ ଫୁଲ ଗୁଡ଼ାକ ତୋଳି ନେଉଛି, ଲୋଭ ସମ୍ଭାଳି ନ ପାରି ମୁଁ କହିଲି ପୁଅ ପାଇଁ ଟିକେ ନେଇଯିବି, ସେ ଟିକେ ଖେଳିବ ଫୁଲଟାକୁ। ଘରକୁ ଆସିଲା ପରେ ଦେଖିଲି ମୋ ମା ଏଠି କଟାକଟି କରିବାରେ ଲାଗିଛି ପିଆଜ, ଟମାଟୋ। ତାକୁ କହିକି ଯାଇଥିଲି ଏଇଆ ପଡ଼ିବ, ତ ସିଏ ତାର କଟାକଟି କରୁଥିଲା। ମୁଁ ବି ଆସିକି ଟିକେ, ସେ ମୋତେ ବହୁତ ହେଲ୍ପ କରିଦିଏ। ତାକୁ କଟାକଟି ରୋଷେଇବାସ କହିବ ସେ କରିଦେବ, କିନ୍ତୁ ବିରିୟାନୀଟା ଆସୁନି ବୋଲି ସେ କରିପାରୁନି, ନହେଲେ ସେଇଟା ବି ସେ କରିଦେଇଥାନ୍ତା। ଏଥର ଚକୋଲେଟ୍ ଡେରେ ମୋ ଧନ ମୋତେ ଦେଇଛନ୍ତି ଏତେ ବଡ଼ ଚକୋଲେଟ୍, ଆଉ ମୁଁ ତାକୁ ରଖି ରଖିକିନା ଖାଉଛି, ଏକାଥରେ ତ ଖାଇପାରୁନି। ତାପରେ ଏବେ ମୁଁ ତାକୁ ଆଣିଛି, ଟିକେ ଖାଇବି ଟିକେ। ମୋ ଦେହଟା ଭଲ ନଥିଲା, ପାଟି ପୁରା ଅବାଗିଆ ହେଇଯାଇଛି, ତ ସେଥିପାଇଁକା ଇଚ୍ଛା ହେଲା ଟିକେ ଚକୋଲେଟ୍ ଖାଇବାକୁ। ତ ମୁଁ ବାହାର କରିକି ତାଙ୍କୁ ଟିକେ ଦେଉଛି। ମୋ ପୁଅ କିନ୍ତୁ ଛଡ଼େଇକି ନେଇଯାଉଥିଲା ଖାଲି। ଏବେ ମୋର ଚକୋଲେଟ୍ ଖିଆ ଚାଲିଛି। ଚକୋଲେଟ୍ ଖିଆ ସରିଲା ପରେ ଆହୁରି କେତେ କାମ ରହିଲାଣି, ବିରିୟାନୀ ବନା ହେବ। ତ ଚଟାପଟ ଚକୋଲେଟ୍ଟା ଖାଇଦେଇକି ମୁଁ ଚାଲିଲି ବିରିୟାନୀ କରିବାକୁ। କେହି କେହି ଥାଆନ୍ତି ଚିକେନକୁ ଏକାଥରେ ପାଣି ପୁରେଇ ଧୋଇକି ଇଏ କରିଦିଅନ୍ତି, କିନ୍ତୁ ମୁଁ ଗୋଟି ଗୋଟି କିନା ଧୁଏ। ମୋତେ ବିଲକୁଲ ବି ଭଲ ଲାଗେନି, କିଛି ବି ଅଳିଆ ରହିଲେ ଭଲ ହିଁ ଲାଗିବନି ଖାଇବାକୁ।
ଚିକେନଟା ଛାଡ଼ିଦେବି।
ହଁ, ସତରେ।
ଯେ ଆଜି ବିରିୟାନୀଟା ଖାଇସାରୁ, ହେଲା? ଆଜି ବିରିୟାନୀଟା ଖାଇସାରୁ, ତାପରେ ଛାଡ଼ିଦେବି, ହେଲା? ଏମିତି ଛାଡ଼ିବାକୁ ତ ମୁଁ କେତେ ବର୍ଷ ହେଲାଣି କହୁଛି, କେତେ ବର୍ଷ ହେଲାଣି କହୁଛି। ଏମିତି ଦେଖିଲେ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ରୋଷେଇ ସରିଲା ପରେ ମୋ ଲୋଭ ସମ୍ଭାଳି ହେଉନି, ଖାଇଦେଉଛି।
ଏବେ ମୋର ଚିକେନ୍ ଧୁଆ ଧୁଇ ପୁରାପୁରି ସରିଲା। ଏବେ ମୁଁ ତାକୁ ଦହି ସବୁ ମସଲା ପକାଇ ତାକୁ ମ୍ୟାରିନେସନ୍ ପାଇଁ ରଖିଦେଲି। ଆଉ ବହୁତ ସାରା ବିରିୟାନୀ ଭିଡ଼ିଓ ତ ମୁଁ ଅପଲୋଡ଼ କରିଛି, ତ ସେଥିପାଇଁ ଏଗୁଡ଼ା ଦେଖାଉନି। ତ ମସଲା କଷାକଷି ଏବେ ମୁଁ ଆରମ୍ଭ କରିସାରିଲାଣି। ଏବେ ତେଲରେ ପିଆଜ ପକାଇ ଭଲସେ ଭାଜି ନେବା। ଭାଜି ନେଇକି ଟିକେ ପିଆଜ ରଖିଦେବି କାଢ଼ିକି, କାରଣ ଗାର୍ନିସିଂ ବେଳକୁ, ମାନେ ଯେଉଁ ଦମ୍ ଦେଲା ବେଳକୁ ଦରକାର ହୁଏ ନା ଭଜା ପିଆଜ। ତାପରେ ବିଭିନ୍ନ ମସଲା ମସଲି ପକାଇକି, ଯେମିତିକି ଆମେ ନର୍ମାଲି ସବୁ ମସଲା ପକାଉ, ଚିକେନ୍ ମସଲା, ଗରମ ମସଲା ସବୁ ପକାଇକି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇକି ମସଲାକୁ ମୁଁ ଭଲସେ କଷି ନେବି। ଏପଟେ ମା ମୋର ଅଣ୍ଡା ଛଡ଼ଉଛି, କାରଣ ଚିକେନ୍ ବିରିୟାନୀରେ ଟିକେ ଅଣ୍ଡା ବି ଦରକାର ହୁଏ ନା, ଅଣ୍ଡା ବି ଜଣ ଜଣଙ୍କର ପସନ୍ଦ ଥାଏ। ତ ମା କ'ଣ କଲା, ଏକାଥରେ ଏତେ ଅଣ୍ଡା ସିଝେଇ ଦେଲା। ମୁଁ କହିଲି ଏତେ କ'ଣ ସିଝଉଥିଲୁ, ଏକାଥରେ ଏତେ ଅଣ୍ଡା ପକାଇ ସିଝେଇ ଦେଇଛି।
ଦେହ ଖରାପ ହେଇକି ପୁରା ମୁହଁ ଅବାଗିଆ ଦେଖାଯାଉଛି। ଏବେ ବି ଦେହ ପୁରା ଭଲ ହେଇନି। ଖାଇବା ଆସି ଅଧା ହେଲାଣି, ମୋ ଭିଡ଼ିଓ କରିବାକୁ ମନେ ନାହିଁ, ୟାଦ ନଥିଲା। ଦେଖନ୍ତୁ ବିରିୟାନୀର ଲୁକ୍ଟା, ଲୁକ୍ଟା, ଲୁକ୍ଟା। ମୋତେ ଗୋଟେ ଅଣ୍ଡା ମିଳିବ? ଏ ଲେମ୍ବୁ ଚିପୁଡ଼ି ଦେବା। ଏ ପଡ଼ିବନି, नहीं पड़ेगा। ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ମାକୁ ଦେଖା ମାନେ।
ବିରିୟାନୀ ଖାଇସାରିଲା ପରେ ଆମେ ସମସ୍ତେ ରେଷ୍ଟ ନେଇଥିଲୁ। ତାପରେ ସନ୍ଧ୍ୟାବେଳେ ଉଠିକି ଆମର ଟିକେ ବଜାର ଯିବାର ଥିଲା, ସେଥିପାଇଁ ତା ପୂର୍ବରୁ ମୁଁ ବନେଇଦେଲି ଟିକେ ମ୍ୟାଗି।
ଏଇ ପଇଲ ଡବାକୁ ନେବ, ପାଛକୁ ଯା।
ଖରାବେଳେ ମା ବହୁତ ଅଣ୍ଡା ସିଝେଇ ଦେଇଥିଲା, ସେଥିରୁ 2ଟା ମୁଁ ବାକି ରଖିଦେଇଥିଲି, ତ ତାକୁ ବି ପକେଇ ମୁଁ ମ୍ୟାଗିରେ ପକେଇକି କରିଦେଇଥିଲି। ଆଉ ଅଣ୍ଡା ପକେଇ ମ୍ୟାଗି ତ ବହୁତ ବଢ଼ିଆ ଲାଗେ, ମୁଁ ତାଙ୍କୁ ବି ବହୁତ ବଢ଼ିଆ ଲାଗେ। ତାପରେ ମୁଁ ବାଢ଼ିକି ଦେଉଛି ତାଙ୍କୁ, କେମିତି ଲାଗୁଛି ଟେଷ୍ଟଟା ଟିକେ ପଚାରିବା, ଜାଣିବା, ବୁଝିବା। ମୁଁ କ'ଣ କ'ଣ କହି ପକାଉଛି ତରତରରେ।
ଚାଲନ୍ତୁ ଦବା ଆଉ ପଚାରି ବୁଝିବା ଟେଷ୍ଟ କେମିତି ହେଇଛି। ନା ନା ଥିଲା, ତୁ ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା। କେମିତି ହେଇଛି କୁହ।
ଅଣ୍ଡା ମ୍ୟାଗି।
ପୁଅ ଟିକେ ବସେଇକି ଖୋଇବି ଦଉନି, କ'ଣ ହେଇଛି କେଜାଣି। ଭଲ ଚଖିଲ ଟିକେ ମତେ।
ମ୍ୟାଗିଟା ଜମା ରାଗ ହେଇନି, ସେଥିପାଇଁ ଚାଲନ୍ତୁ ଆମେ ଆମ ଛୋଟ କୁନି ବଗିଚାରୁ ଆମେ ଲଙ୍କା ତୋଳିକି ଆଣିବା। ମୋ ମା ଏଠି ଗୋଟେ ଛୋଟ କୁନି ବଗିଚା କରିଛି, ତ ସେଥିରେ ଲଙ୍କା ବି ବଢ଼ିଆ ହେଇଛି। ଦେଖନ୍ତୁ କି ରାଗ ଲଙ୍କା, ଆକୁ ଖାଇଲେ ପୁରା ଧୂଆଁ ବାହାରିଯିବ।
ଏଇଟା ପୁରା ଖାଇଲେ ଧୂଆଁ ବାହାରିଯିବ। ନୂଆ ହାଟ ବୁଲି, କଟକ ହାଟ ବୁଲି ବୁଲିକି ଏବେ ନୂଆ ହାଟ ବୁଲିବୁ।
ମୋ ବେକରେ କ'ଣ ଗୋଟେ ଖାଲି ଖାଲି ଦେଖାଯାଉଛି ନା? ମୋ ବେକରେ କିଛି ନାହିଁ। ମଙ୍ଗଳସୂତ୍ର ପକେଇଥିଲି ଡବଲ୍ ଲେୟର, ସେଇଟା ଛିଡ଼ିଗଲା, ତ ବାଧ୍ୟ ହେଇକି ମୁଁ ଏମିତି କିଣା ପକାଇବାକୁ ପଡ଼ିବ। ତ ମୁଁ ଯାଉଛି ଏବେ ସେଇଟା କିଣିକି ଆଣିବି। ତ ଦେଖନ୍ତୁ ମୁଁ କେଉଁ ଭଳିଆ ଆଣିଲି। ତ ଏବେ ମୁଁ ଆଉ କିଛି ରେକର୍ଡ଼ିଂ କରିନି ବାହାରଟା, କାରଣ ପୁରା କିଟକିଟ ଅନ୍ଧାର ଥିଲା। ତ ମୁଁ ଏଇଟା କିଣିକି ଆଣିଲି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଆଜି ଏତିକିରେ ରହିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।